ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଏକ ଟ୍ରିକ୍ ବିଷୟରେ କହିବି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍କୁ ପୁରା ଆଇଫୋନ୍ ଭଳି ଲୁକ୍ ଦେଇପାରିବେ। ଯେତେବେଳେ ଆପଣ ଆପଣଙ୍କ ଫୋନ୍ର ଲକ୍ଟି ଖୋଲିବେ, ଆପଣ ଆପଣଙ୍କ ଫୋନ୍କୁ ନିଜେ ବି ଯେତେବେଳେ ୟୁଜ୍ କରୁଥିବେ, ଆପଣଙ୍କୁ ଲାଗିବନି ଯେ ଆପଣ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ୟୁଜ୍ କରୁଛନ୍ତି ବୋଲି, କାହିଁକିନା ପୁରା ଫୋନ୍ଟି ଆପଣଙ୍କର ଆଇଫୋନ୍ ଭଳି ହିଁ ଦେଖାଯିବ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ଦେଖିପାରୁଥିବେ, ଏଇଟା ଅଛି ମୋ ମୋଟୋରୋଲା ଫୋନ୍ ଆଉ ମୋଟୋରୋଲା ଫୋନ୍ରେ ମୁଁ ଏ ଟ୍ରିକ୍ଟି ୟୁଜ୍ କରିଛି। ଆଉ ଆପଣ ଦେଖିପାରୁଥିବେ ଡିଟୋ ଆଇଫୋନ୍ ଭଳି କେଉଁ ଭଳିଆ ଲୁକ୍ ଦେଖାହେଉଛି। ଡିଟୋ ଆଇଫୋନ୍ରେ ଯେଉଁ ଭଳିଆ ପୁରା ଲୁକ୍ ଥାଏ, ଦେଖିପାରୁଥିବେ ଫୋନ୍ରେ ପୁରା ସେଇ ଟାଇପ୍ର ଲୁକ୍। ଆଇଫୋନ୍ର ୱିଜେଟ୍ ପେଜ୍ରେ ବି ଆପଣ ଦେଖିପାରୁଥିବେ, ଯେଉଁ ଭଳିଆ ଥାଏ ସେଇଭଳିଆ ଶୋ କରୁଛି। ଆଉ ସାର୍ ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ର ଲୁକ୍ ମଧ୍ୟ ଆପଣ ଦେଖିପାରୁଥିବେ ଡିଟୋ ଆଇଫୋନ୍ ଭଳିଆ ହେଉଛି। ଆଉ ନୋଟିଫିକେସନ୍ ପ୍ୟାନେଲ୍ ମଧ୍ୟ ଆପଣ ଦେଖିପାରୁଥିବେ, ଡିଟୋ ଆଇଫୋନ୍ରେ ଯେଉଁଭଳିଆ ନୋଟିଫିକେସନ୍ ପ୍ୟାନେଲ୍ ଥାଏ, ଏଠି ମ୍ୟୁଜିକ୍ କଣ୍ଟ୍ରୋଲ କରିବା ପାଇଁ, ଏଠି କ୍ୟାମେରା, ଆଉ ଡିଟୋ ଯେଉଁଭଳିଆ ଯେଉଁ ସବୁ ଜିନିଷ ଥାଏ, ଏଥିରେ ମଧ୍ୟ ସେଇଭଳିଆ ରହିଛି। ତା ସହିତ ଲକ୍ ସ୍କ୍ରିନ୍ ନୋଟିଫିକେସନ୍ ପ୍ୟାନେଲ୍ ମଧ୍ୟ ଆପଣ ଦେଖିପାରୁଥିବେ କେଉଁଭଳିଆ ରହିଛି। ତା ସହିତ ଡିଟୋ ଆଇଫୋନ୍ରେ ଆପଣ ଯେଉଁଭଳିଆ ଆପ୍ଲିକେସନ୍ ସର୍ଚ୍ଚ କରି ବାହାର କରନ୍ତି, ଏଥିରେ ବି ଆପଣ ଡିଟୋ ସେଇଭଳି ଭାବରେ କାମ କରି ନେଇପାରିବେ। କହିବାକୁ ଗଲେ ଆପଣ ଦେଖିପାରୁଥିବେ ପୁରା ଆପଣଙ୍କ ଆଣ୍ଡ୍ରଏଡ଼୍ ଫୋନ୍ଟି ଏବେ ଆଇଫୋନ୍ ଭଳି ହିଁ ଦେଖାଯାଉଛି। ତ ସିମ୍ପଲି ଏଇଟାକୁ କିଭଳି କରିବେ, ମୁଁ ଆଗ ଆପଣଙ୍କୁ ଜଣେଇ ଦେଉଛି। ତ ସିମ୍ପଲି ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଆପ୍ଲିକେସନ୍ର ଆବଶ୍ୟକ ରହିଛି। ସେ ଆପ୍ଲିକେସନର ନାଁଟି କ'ଣ, ମୁଁ ଆପଣଙ୍କ ଭିଡ଼ିଓରେ ଆଗକୁ ଜଣେଇଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରି ଡାଉନଲୋଡ୍ କରି ନେଇପାରିବେ। ଆଗ ଆପଣ ଆପଣଙ୍କ ଫୋନ୍ର ଗୁଗଲକୁ ଯାଇକି ଆଇଫୋନ୍ର ୱାଲପେପରଟା ଆଗ ଗୁଗଲରୁ ଯାଇକି ଡାଉନଲୋଡ୍ କରିନେବେ। ଡାଉନଲୋଡ୍ କରିକି ଆପଣଙ୍କ ଫୋନ୍ରେ ସେଟ୍ କଲା ପରେ ଦେଖିପାରୁଥିବେ ଆଇଫୋନ୍ର ୱାଲପେପରଟି ଆପଣଙ୍କ ଫୋନ୍ରେ ସେଟ୍ ହୋଇଯିବ। ଆପ୍ଲିକେସନ ଓପନ୍ କଲା ପରେ ଆପଣଙ୍କୁ ଯାହା ବି କିଛି ପରମିସନ୍ ମାଗିବ, ସିମ୍ପଲି କ୍ଲିକ୍ କରିକି ଆଲାଉ କରିନେବେ। ତାପରେ ଆପଣଙ୍କୁ ଯାହା ବି ଇଣ୍ଟ୍ରୋଡକ୍ସନ୍ ଦେବ, ଆଲାଉ କରିକି ଅନ୍ କରିନେବେ। ତାପରେ ଫାଇନାଲି ଆପଣ ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଲୁକ୍ ଏବେ କେଉଁଭଳି ଭାବରେ ଅଛି। ଆଇଫୋନ୍ ଲଞ୍ଚର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଏଇଠି ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଭିଡ଼ିଓଟି ପସନ୍ଦ ଲାଗିଲେ ବେଷ୍ଟ ଟ୍ରିକ୍ ଲେଖିକି ଗୋଟିଏ କମେଣ୍ଟ କରିନେବେ।